ଗଭର୍ଣ୍ଣମେଣ୍ଟ ଯେଉଁଦିନଠାରୁ ଗାଇଡ଼ଲାଇନ୍ କଲା, ତା ପୂର୍ବରୁ ଆମେ 2000 ଟଙ୍କା ଦେଖିବାକୁ ପାଇନଥିଲୁ କ୍ୱଚିତ କାଁ ଭାଁ। କିନ୍ତୁ ଯେଉଁଦିନଠାରୁ ଗାଇଡ଼ଲାଇନ୍ ଆରମ୍ଭ କରୁଛି, ତା ପରଦିନ ଠାରୁ 2000 ଟଙ୍କିଆ ଅତ୍ୟଧିକ ମାତ୍ରାରେ ଆମ ପାଖକୁ ଆସୁଛି।
ଆଚ୍ଛା, ଆଜି କେମିତି କ'ଣ ଆସିଛି?
ଆଜି ତଥାପି ସକାଳୁ 10-12ଟା ଆସିଲାଣି। ଗୋଟିଏ କାଉଣ୍ଟର ପ୍ରତି 10-12ଟା ଆସିଲାଣି। ତାପରେ ଆମର ଅନ୍ୟ କାଉଣ୍ଟର ଅଛି। ଲୋକମାନେ ଜାଣିଶୁଣି ଏମାନେ ସବୁ ରଖିଥିଲେ ଦାବିକିରି। ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କଲା, ତାପରେ ଲୋକ ଡରିକିରି ସବୁ ମାର୍କେଟକୁ ବାହାର କଲେ। ମୋଦି କାହିଁ ସେପ୍ଟେମ୍ବର ଯାଏ କାହିଁ ଟାଇମ୍ ଦେଲେ? 8 ଦିନ ଟାଇମ୍ ଦେଲେନି।
ଆଗରୁ ଆମ ପାଖକୁ ପର୍ ସିଫ୍ଟରେ ମୁଁ 3 ଲକ୍ଷ 4 ଲକ୍ଷ ଭଳିଆ କଲେକ୍ସନ୍ କରେ। ତା ଦେହରୁ 15ରୁ ଏ ଯେଉଁ 10ରୁ 15 ଖଣ୍ଡେ 2000 ଟଙ୍କିଆ ନୋଟ୍ ଆସେ। ବର୍ତ୍ତମାନ ସେଇ 4 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ମୋ ପାଖକୁ ଆସୁଛି 60 50ରୁ 70 ଭିତରେ 2000 ଟଙ୍କା ଆସୁଛି। ମିନିମମ୍ 50ଟା ଖଣ୍ଡେ ଏକ୍ସଟ୍ରା ଆସୁଛି, ମାନେ ଅଧିକ ଆସୁଛି। ଆଗରୁ ଏତେ ଦେଖିବାକୁ ମିଳୁନଥିଲା ଲୋକମାନଙ୍କ ପାଖରେ। ବର୍ତ୍ତମାନ ଆମ ପାଖକୁ ଏତିକି ଆସୁଛି। ବର୍ତ୍ତମାନ ଅଧିକ ହେଇଗଲେ ବହୁ 500 ଟଙ୍କିଆ ମୋଟା ହେଇଯିବ 2000 ଟଙ୍କା। ସେଇଥିପାଇଁ ସେମାନେ ବାନ୍ଧିକି ପାଖରେ ରଖୁଥିଲେ, ଯାହାକି ଏଇନା ଡିକ୍ଲାରେସନ୍ ହେଲା ପରେ ଲୋକମାନେ ବାହାର କରୁଛନ୍ତି ପଇସା।